ଅନଫିଟ୍ ଗାଡ଼ି ଗୁଡ଼ାକୁ ଆମେ ଏନଫୋର୍ସମେଣ୍ଟ କଲାବେଳେ ଯଦି ପାଇଲା ପରେ ତାକୁ ଆମେ ସିଜ୍ କରି ନେଇ ଅଫିସ୍ ପ୍ରିମିସେସରେ ରଖିଦିଆହେଉଛି। ଆଉ ସରକାରୀ ଗାଡ଼ି ଗୁଡ଼ାକ ପାଇଁ ବି ତ ଆଜ୍ ପର୍ କ'ଣ ସ୍କ୍ରାପିଂ ପଲିସି 15 ବର୍ଷ ହେଲା ମାନେ ତାକୁ ଆକ୍ଚୁଆଲି ଆରସି କ୍ୟାନସଲ୍ ହେଇଯିବା କଥା ଅଟୋମେଟିକାଲି। ଆଉ ଏପର୍ଯ୍ୟନ୍ତ ଆମ ନଜରକୁ ଆସିନି। ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଅଫିସ୍ ଗୁଡ଼ାକୁ ଆଉ ଏସ୍ଏମ୍ସି କମିଶନର ଅଫିସକୁ ବି ଆମେ ଚିଠି ଲେଖି ଜଣେଇ ଦେଉଛୁ। ଆଉ ଯଦି ବି ଏମିତି ଗାଡ଼ି କିଛି ଚାଲୁଛି, ଆପଣ ତାକୁ ରାସ୍ତାକୁ ଆଉ ଚଲାନ୍ତୁ ନାହିଁ ବୋଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ।
ସବୁ ସରକାରୀ ଅଫିସକୁ ନା ଆଉ କିଛି?
ନାଇଁ, ଆମେ ନ୍ୟୁଜ୍ ଦେଖିଲା ପରେ ଆମେ ଆକ୍ଚୁଆଲି ଏସ୍ଏମ୍ସି କମିଶନକୁ ଚିଠି କରିଦେଇଛୁ। ଆଉ ଅନ୍ୟ ଅଫିସ୍ ଗୁଡ଼ାକରେ ପ୍ରାୟତଃ ସବୁ ହାଇରିଂ ଗାଡ଼ି ଲାଗିଛି। ସବୁ ଗାଡ଼ି ଗୁଡ଼ାକରେ କାଗଜପତ୍ର ଠିକ୍ ଅଛି।
ଆଉ ଦୌଡ଼ି ବନିଥିଲା ଭଙ୍ଗା ଦଦରା ଗାଡ଼ି?
ନା, ଭଙ୍ଗା ଦଦରା ଗାଡ଼ି ଆଉ ରାସ୍ତାରେ ଚାଲିବା ଯୋଗ୍ୟ ନୁହଁ। ସେଗୁଡ଼ାକୁ ଆମେ ବାରଣ କରିଛୁ ରାସ୍ତାରେ ନ ଚଲାନ୍ତୁ ବୋଲି। ଅନଫିଟ୍ ଗାଡ଼ି ଗୁଡ଼ାକୁ ଆମେ ଏନଫୋର୍ସମେଣ୍ଟ କଲାବେଳେ ଯଦି ପାଇଲା ପରେ ତାକୁ ଆମେ ସିଜ୍ କରି ନେଇ ଅଫିସ୍ ପ୍ରିମିସେସରେ ରଖିଦିଆହେଉଛି। ଆଉ ସରକାରୀ ଗାଡ଼ି ଗୁଡ଼ାକ ପାଇଁ ବି ତ ଆଜ୍ ପର୍ କ'ଣ ସ୍କ୍ରାପିଂ ପଲିସି 15 ବର୍ଷ ହେଲା ମାନେ ତାକୁ ଆକ୍ଚୁଆଲି ଆରସି କ୍ୟାନସଲ୍ ହେଇଯିବା କଥା ଅଟୋମେଟିକାଲି। ଆଉ ଏପର୍ଯ୍ୟନ୍ତ ଆମ ନଜରକୁ ଆସିନି। ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଅଫିସ୍ ଗୁଡ଼ାକୁ ଆଉ ଏସ୍ଏମ୍ସି କମିଶନର ଅଫିସକୁ ବି ଆମେ ଚିଠି ଲେଖି ଜଣେଇ ଦେଉଛୁ। ଆଉ ଯଦି ବି ଏମିତି ଗାଡ଼ି କିଛି ଚାଲୁଛି, ଆପଣ ତାକୁ ରାସ୍ତାକୁ ଆଉ ଚଲାନ୍ତୁ ନାହିଁ ବୋଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ।
ସବୁ ସରକାରୀ ଅଫିସକୁ ନା ଆଉ କିଛି?
ନାଇଁ, ଆମେ ନ୍ୟୁଜ୍ ଦେଖିଲା ପରେ ଆମେ ଆକ୍ଚୁଆଲି ଏସ୍ଏମ୍ସି କମିଶନକୁ ଚିଠି କରିଦେଇଛୁ। ଆଉ ଅନ୍ୟ ଅଫିସ୍ ଗୁଡ଼ାକରେ ପ୍ରାୟତଃ ସବୁ ହାଇରିଂ ଗାଡ଼ି ଲାଗିଛି। ସବୁ ଗାଡ଼ି ଗୁଡ଼ାକରେ କାଗଜପତ୍ର ଠିକ୍ ଅଛି।
ଆଉ ଦୌଡ଼ି ବନିଥିଲା ଭଙ୍ଗା ଦଦରା ଗାଡ଼ି?
ନା, ଭଙ୍ଗା ଦଦରା ଗାଡ଼ି ଆଉ ରାସ୍ତାରେ ଚାଲିବା ଯୋଗ୍ୟ ନୁହଁ। ସେଗୁଡ଼ାକୁ ଆମେ ବାରଣ କରିଛୁ ରାସ୍ତାରେ ନ ଚଲାନ୍ତୁ ବୋଲି।